ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମୋତେ ପିତାଶ୍ରୀଙ୍କ ବଚନ ପାଳନ କରିବା ପାଇଁ ଏହି ସମୟରେ ବନକୁ ଯିବାକୁ ପଡ଼ିବ।
ତୁ କୁଆଡ଼େ ଯିବୁନି ମୋ ଧନ, ତୁ କୁଆଡ଼େ ଯିବୁନି, ତୁ କୁଆଡ଼େ ଯିବୁନି।
କିନ୍ତୁ ପିତାଙ୍କର ଆଜ୍ଞା ମା।
ମାତାଙ୍କର ମଧ୍ୟ ସେତିକି ଅଧିକାର ଅଛି। ମାତାଙ୍କ ଆଜ୍ଞା ବିନା ତୁ କୁଆଡ଼େ ଯାଇପାରିବୁ ନାହିଁ।
ନା, ଏବେ ଏହାର ଆବଶ୍ୟକତା ନାହିଁ।
ରାମ, ତୁ ଠିକ ସମୟରେ ଆସିଗଲୁ। ମୁଁ ରାତିରେ ବିଷ୍ଣୁଙ୍କର 1 ଲକ୍ଷ ଜପ କରିଛି। ରହ, ମୁଁ ମୋ ହାତରେ ବିଷ୍ଣୁଙ୍କର ଶ୍ରୀଚରଣର ମଙ୍ଗଳ ତିଳକ ଲଗେଇଦିଏ। ବସ୍ ନା, ଆସନ ଗ୍ରହଣ କର, ମୁଁ ଭଗବାନଙ୍କ ପ୍ରସାଦ ଆଣୁଛି। ଦେଖୁଛୁ କ'ଣ? ବସିଯା ନା।
ନା ମା।
ବହୁତ ବ୍ୟସ୍ତରେ ଅଛୁ କି?
ଏବେ ଆସନ ଉପରେ ବସିବା ମୋ ପାଇଁ ବର୍ଜିତ ହୋଇଯାଇଛି।
ରାଜସିଂହାସନରେ ବସିବାକୁ ଯାଉଛୁ, ସେଥିପାଇଁ ମା ଦେଇଥିବା ଆସନ ବର୍ଜିତ ହୋଇଯାଇଛି?
ମା, ବୋଧହୁଏ ଆପଣ ଜାଣିନାହାନ୍ତି, ଏବେ ମୋ ପାଇଁ କୁଶର ଆସନରେ ବସିବାର ସମୟ ଆସିଗଲା।
ରାଜା ହେବାକୁ ଯାଉଛୁ କି ତପସ୍ୱୀ?
ତପସ୍ୟା। ମହାରାଜ ମୋତେ ତପସ୍ୱୀ ବେଶରେ ବନକୁ ପଠାଉଛନ୍ତି। ମୁଁ 14 ବର୍ଷ ବନରେ ରହିବି, ଆଉ ମହାରାଜ ଅଯୋଧ୍ୟାର ରାଜସିଂହାସନ ଭରତକୁ ଦେବେ।
କେମିତି ହସି ହସି ମାକୁ ଥଟ୍ଟା କରୁଛି।
ଏ ହସ ନୁହେଁ, ଅଟଳ ସତ୍ୟ ଅଟେ ମା। ମୋତେ ପିତାଶ୍ରୀଙ୍କ ବଚନ ପାଳନ କରିବା ପାଇଁ ଏହି ସମୟରେ ବନକୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ଏସବୁ ମିଛ।
ମା,
ଏସବୁ ମିଛ, ଏସବୁ ମିଛ, ଏସବୁ ମିଛ, ଏସବୁ।
ମା,
ହଁ।
ଅଧୀର ହେଉନାହିଁ ମାତା। ଅଯୋଧ୍ୟାର ମହାରାଣୀଙ୍କୁ ଏହି ପ୍ରକାର ଅଧୈର୍ଯ୍ୟ ଶୋଭା ଦିଏ ନାହିଁ।
ପରନ୍ତୁ ଏସବୁ କାହିଁକି? କିଏ କଲା ଏସବୁ? ରାଜ୍ୟାଭିଷେକ ପାଇଁ ତ ସ୍ୱୟଂ ମହାରାଜ ହିଁ ଉତ୍କଣ୍ଠିତ ଥିଲେ। ସେ ତ କୁଳଗୁରୁ ମହର୍ଷି ବଶିଷ୍ଠଙ୍କୁ ଜଲ୍ଦିରୁ ଜଲ୍ଦି ଶୁଭ ସମୟ ବାହାର କରିବା ପାଇଁ କହିଥିଲେ। ପୁଣି ଗୋଟିଏ ରାତିରେ ନିର୍ଣ୍ଣୟ କାହିଁକି ବଦଳିଗଲା? କାହିଁକି? ମୋ ଠାରୁ ଅଧିକ କୈକେୟୀ ତ ତୋତେ ସ୍ନେହ କରେ, ପୁଣି ସେ ମହାରାଜଙ୍କୁ କାହିଁକି କହିଲା ନାହିଁ? କାହିଁକି?
ଏହା ତ ସ୍ୱୟଂ ମହାରାଣୀ କୈକେୟୀଙ୍କର ହିଁ ଆଦେଶ।
କୈକେୟୀଙ୍କର?
ହଁ ମାତା, ପିତାଶ୍ରୀ ଦେବାସୁର ସଂଗ୍ରାମରେ ମାତା କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ। ଏବେ ସିଏ ସେ ଦୁଇଟି ବର ମାଗିନେଲେ, ଭରତର ରାଜ୍ୟାଭିଷେକ ଆଉ ମୋତେ 14 ବର୍ଷ ପାଇଁ ବନବାସ। ମୋତେ ଆଜି ଏହି କ୍ଷଣି ଯିବାକୁ ପଡ଼ିବ। ଏଥିପାଇଁ ମୁଁ ଆପଣଙ୍କ ଠାରୁ ବିଦାୟ ନେବାକୁ ଆସିଛି ମାତା।
14 ବର୍ଷ ପାଇଁ ବଣକୁ ଯିବୁ, ଆଉ ଏଥିପାଇଁ ଏମିତି ଅକସ୍ମାତ ବିଦାୟ ମାଗିବାକୁ ଆସିଲୁ? ଏତେ ଅକସ୍ମାତ ତ ବିଜୁଳି ବି ଚମକେ ନାହିଁ ମୋ ଧନ। ପୁଣି ମତେ ତୋର ଏଇ କଥା ବିଶ୍ୱାସ ହେଉନାହିଁ ଧନ। ଏମିତି ସହଜ ଭାବରେ କହିଗଲୁ ବନବାସ। ବନବାସର ଅର୍ଥ କଣ ଜାଣିଛୁ ତୁ ମୋ ଧନ? ତୋର ଯିବା ପରେ କଣ ମୁଁ ଜୀବନ୍ତ ରହିପାରିବି? ନାଇଁ, ନାଇଁ, ତୁ କୁଆଡ଼େ ଯିବୁନି ମୋ ଧନ, ତୁ କୁଆଡ଼େ ଯିବୁନି, ତୁ କୁଆଡ଼େ ଯିବୁନି।
କିନ୍ତୁ ପିତାଙ୍କର ଆଜ୍ଞା ମା।
ମାତାଙ୍କର ମଧ୍ୟ ସେତିକି ଅଧିକାର ଅଛି। ମାତାଙ୍କ ଆଜ୍ଞା ବିନା ତୁ କୁଆଡ଼େ ଯାଇପାରିବୁ ନାହିଁ।
କିନ୍ତୁ ମାଙ୍କର ମଧ୍ୟ ତ ଆଜ୍ଞା ମିଳିସାରିଛି, ମାତା କୈକେୟୀଙ୍କର। ସିଏ ହିଁ ଆଜ୍ଞା ଦେଇଛନ୍ତି।
କୈକେୟୀର ସେଥିରେ ସ୍ୱାର୍ଥ ଅଛି, ତାର ଆଜ୍ଞାର କଣ ବା ମୂଲ୍ୟ ଅଛି?
ମୋ ପାଇଁ ତ କୈକେୟୀ ବି ସେମିତି ମାତା ଯେମିତି ତୁମେ, ସେତିକି ମୂଲ୍ୟ ତାଙ୍କରି କଥାର ମୋ ପାଇଁ।
ମୁଁ ଏସବୁ କିଛି ଶୁଣିବାକୁ ଚାହେଁ ନାହିଁ। ତୁ ମୋ ଆଜ୍ଞା ବିନା କୁଆଡ଼େ ଯାଇପାରିବୁ ନାହିଁ।
ମା, ମୋର ଜନନୀ, ମୋର ମା, ମାତା ହୋଇ ମାତାଙ୍କର ଆଦେଶକୁ ଅବମାନନା କରିବାକୁ ଆଦେଶ ଦେଉଛ, ଅଧର୍ମର ପଥରେ ଚାଲିବାକୁ ଶିକ୍ଷା ଦେଉଛ। ରଘୁକୁଳର କୁଳବଧୂ ମାତା କୌଶଲ୍ୟା ସୂର୍ଯ୍ୟବଂଶର ପରମ୍ପରା ଭୁଲିଗଲେ? ଏହି ଅଯୋଧ୍ୟାର ରାଜା ସଗରଙ୍କ ସନ୍ତାନ ପିତାଙ୍କର ଆଜ୍ଞାରେ ପୃଥିବୀ ପାତାଳ ଗୋଟିଏ କରି ନିଜ ପ୍ରାଣର ଆହୁତି ଦେଇଥିଲେ। ସତ୍ୟ ଧର୍ମ ଆଉ ଦେଇଥିବା ବଚନର ପାଳନ କରିବା ପାଇଁ ଏହି ଅଯୋଧ୍ୟାର ଅଧୀଶ୍ୱର ରାଜା ହରିଶ୍ଚନ୍ଦ୍ର ପତ୍ନୀ ତଥା ପୁତ୍ର ଦୁହିଁଙ୍କୁ ସେ ବଜାରରେ ଠିଆ କରି ବିକ୍ରି କରିଦେଇଥିଲେ। ପିତାଙ୍କ ବଚନ ଆଉ ମାତାଙ୍କ ଆଜ୍ଞାକୁ ପାଳନ କରିବାକୁ ବ୍ରତ ନେଇସାରିଲେଣି, ତାହା ପାଳନ ନ କରିବା ପାଇଁ ଆପଣ କେମିତି ମୋତେ କହୁଛନ୍ତି ମାତା? ନିଜର ପୁତ୍ରକୁ ପଥଭ୍ରଷ୍ଟ ହେବାକୁ ଆଦେଶ ଦେଇ ଅପଯଶର ଭାଗୀ ହୁଅନ୍ତୁ ନାହିଁ।
ମାନିନେ, ମାନିନେ ରଘୁକୁଳର ରୀତିନୀତିକୁ। ଧର୍ମ କର୍ମ କର୍ତ୍ତବ୍ୟର ପାଳନ କର। ତୁ ତୋର ଧର୍ମର ପାଳନ କରିବୁ, ମୁଁ ମାର ଧର୍ମର ପାଳନ କରିବି। ମୁଁ ମଧ୍ୟ ବାଛୁରୀ ଠାରୁ ଅଲଗା ହୋଇଯାଇଥିବା ଗାଈ ଭଳି ତୋର ପଛେ ପଛେ ଯିବି ମୋ ଧନ। ମୁଁ ମଧ୍ୟ ତୋ ସହିତ ଯିବି।
ନା ମା, ଆପଣ ମୋ ସହିତ ଆସିବେ ନାହିଁ। ପ୍ରଥମେ ସିନ୍ଦୁର, ତାପରେ ସନ୍ତାନ। ଏହା ହିଁ ଆର୍ଯ୍ୟ ନାରୀଙ୍କର ମହାନ ଆଦର୍ଶ ଅଟେ। ସ୍ୱାମୀର ପରିତ୍ୟାଗ ସ୍ତ୍ରୀ ପାଇଁ ଅତି ନିନ୍ଦାର କାର୍ଯ୍ୟ। ଆପଣଙ୍କୁ ଏମିତି କଥା ମନରେ ବି ଆଣିବା ଉଚିତ ନୁହେଁ। ଆପଣଙ୍କ ପତି ହିଁ ଆପଣଙ୍କ ଗତି, ଆପଣଙ୍କ ଧର୍ମ। ମା, ରାଜା ହିଁ ଆମ ସମସ୍ତଙ୍କ ସ୍ୱାମୀ, ଗୁରୁ ଆଉ ଈଶ୍ୱର। ତାଙ୍କରି ଆଜ୍ଞାକୁ ପାଳନ କରିବା ଆମର ଧର୍ମ। ମୋର ଧର୍ମାତ୍ମା ପିତାଙ୍କୁ ଛାଡ଼ି ଆପଣ ମୋ ସହ ବନକୁ ଯାଇପାରିବେ ନାହିଁ। ମୁଁ ବନବାସ ପୂରା କରି ପୁଣି ଆପଣଙ୍କ ଚରଣକୁ ଫେରି ଆସିବି। ମା, 14 ବର୍ଷ ତ ଆଖି ପିଛୁଳାକେ ବିତିଯିବ।
14 ବର୍ଷ ତୋ ବିନା 14 ବର୍ଷ। ଠିକ ଅଛି, ଯା, ପିତାଙ୍କ ବଚନକୁ ପୂରା କର, ମାତାଙ୍କ ଆଜ୍ଞାକୁ ପାଳନ କର। ସମସ୍ତଙ୍କ ଧର୍ମ, ସମସ୍ତଙ୍କ ବଚନ, ସମସ୍ତଙ୍କ କର୍ତ୍ତବ୍ୟ ପୂରା ହୋଇଯିବ। କିନ୍ତୁ କ'ଣ କରିବ ହେ ଦିଗହରା ଦୁଃଖୀ ଏକାକୀ ଏ କୌଶଲ୍ୟା? 14 ବର୍ଷ ପର୍ଯ୍ୟନ୍ତ ତୋର ଏ ବାଟକୁ ଚାହିଁ ଚାହିଁ ଆଖି ପଥର ହୋଇଯିବ।
ତୋର ପ୍ରତୀକ୍ଷା କରି କରି ଯଦି ଏ ପ୍ରାଣ ରହିଯାଇଥାଏ, ତାହେଲେ 14 ବର୍ଷ ପରେ ତତେ ଦେଖିଦେବି।
ମା,
ତୁ ତ ବଣକୁ ଯିବାକୁ ଭାବି ମା ଠାରୁ ବିଦାୟ ନେବାକୁ ଆସିଅଛୁ, ଏକଥା ଜାଣିନଥିଲୁ। ବିଦାୟ ସାଙ୍ଗେ ସାଙ୍ଗେ ତୁ ତୋ ମାର ପ୍ରାଣ ମାଗିନେଲୁ। ତୁ ତୋ ମାର ପ୍ରାଣ ମାଗିନେଲୁ ରାମ।
ମା,